ଯୁବା ମନ ଚହଲିଲା, ଆଜି ଅଥର ମତେ ଛୁଇଁଲା। ଋତୁରାଜ ବସନ୍ତରେ କୋଇଲି ଗାଉଛି ଦୂରେ, କାହା କଥା କାହା କଥା ଆଜି ମୋ ମନେ ପଡ଼ିଲା। ରୂପେଲି ଜହ୍ନ ସରୁପାଲି ରାତିରେ ଖେଳିବାକୁ ଖେଳିବାକୁ ତା ସାଥେ ମନ ମୋ ମିଶିଲା। ଧୀରେ ଧୀରେ ମଳୟ ବହିଲା, ଧୀରେ ଧୀରେ ମଳୟ ବହିଲା, ମଳୟ ପବନେ ଅଙ୍ଗ ସୁଧରନେ ଯୁବା ମନ ଚହଲିଲା, ଯୁବା ମନ ଚହଲିଲା, ଆଜି ଅଥର ମତେ ଛୁଇଁଲା।
ଆରେ ଶିଖା, ତୁମ ସହିତ କେବେ ଯେ ମୋର ଦେଖା ହେବ ତାହାର ପରିକଳ୍ପନା ବି ମୁଁ କରିପାରୁନି। ସତରେ ଶିଖା, ମୁଁ ତୁମକୁ ପାଇନା ବହୁତ ଆନନ୍ଦିତ।
ଗୋଟିଏ ସ୍ତ୍ରୀକୁ ଦୁଇଟି ପ୍ରେମିକ, କିଏ ନିଜର କିଏ ପର। ସେ କୋଉଠି ଅଛି, କୋଉ ଘର ଅଛି, କିଏ ଭଗବାନ କହିବ?
ଆରେ ଭାଇ, ତୁ କିଏ? ମୋ ସ୍ତ୍ରୀର ଫଟୋଟାକୁ ଉଠାଉଛୁ କାହିଁକି?
କଣ ଏଇ ଫଟୋ? ଏଇ ଯୋଉ
ଆରେ ହଁ, ସେଇ ଫଟୋ।
ଏଟା ତମ ସ୍ତ୍ରୀ?
ଆରେ ହଁ।
ଏ ଭାଇ, ତମ ମୁଣ୍ଡ ଭଲ ଅଛି ତ?
ଆରେ
ଆରେ ଇଏ ହଉଛି ମୋ ଶିଖା, ଯାହାକୁ ମୁଁ ଭଲ ପାଉଛି ଆଉ ସେ ମଧ୍ୟ ମତେ ଭଲ ପାଏ।
ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
ହଁ।
ନା ତୁ ପାଗଳ ହେଇଯାଇଛୁ?
ଏ ଆରେ ତା ପଚାର, ସେ ଭଲ ପାଉଛି କି ନାହିଁ? ଆରେ ଫଟୋଟା କୋଉଠି ପାଇ ଆସି କହୁଛୁ ସେ ମୋ ସ୍ତ୍ରୀ?
ଆରେ ତା ଭାଇ ନିଜେ ଆସି ଆମ ଘରକୁ ନିଜେ ବିବାହ ପ୍ରସ୍ତାବ ଦେଇଥିଲା।
ମିଛ କୁହନି, ୟାକୁ ମୁଁ ଭଲ ପାଏ ଆଉ ସେ ବି ମତେ ଭଲ ପାଏ।
ମୁଁ ତୋତେ କେମିତି ଯେ ବିଶ୍ୱାସ କରେଇବି ମୁଁ ବି କିଛି ବୁଝିପାରୁନି। ତୁ ମା।
ସହିତ ମୋର ବାହାଘର ପ୍ରସ୍ତାବ ଠିକ ହେଇସାରିଛି।
ଏ, ସେ କେବେ ବି ମତେ ଛାଡି ଆଉ କାହାକୁ ବାହା ହେଇପାରିବନି। ତୁ ମିଛ କହୁଛୁ।
ଏ ଭାଇ, ଦେଖ, ଭଲରେ ଭଲରେ କହୁଛି, ଶିଖାର ଫଟୋଟା ମତେ ଦେଇଦେ।
ତୋ ପାଖରେ କଣ ପ୍ରମାଣ ଅଛି ଯେ ତୁ ଶିଖାକୁ ବାହା ହେବୁ ବୋଲି? ଶିଖା ପରା ମତେ ନିଜେ ଭଲ ପାଏ, ଆଉ ମୁଁ ମଧ୍ୟ ଶିଖାକୁ ଭଲ ପାଏ।
ଆରେ, ଏଇ ଦେଖ ମୋ ବିବାହ ପ୍ରସ୍ତାବ।
ତା ମାନେ?
ଏଇ ଦେଖ ମୋ ବିବାହ ନିମନ୍ତ୍ରଣ। ଆରେ ତୁ ଭୋଜି ଖାଇ ଆସିବୁ ବା ଭୋଜି ଖାଇ ଆସିବୁ।
ସତରେ କଣ ଶିଖା ତୁମକୁ ବାହା ହଉଛି?
ଆରେ ହଁ।
ଶିଖା ଏଇ ନିମନ୍ତ୍ରଣ ପତ୍ର ଦେଖାଇ ତୁ କଣ ଦେଖିପାରିବୁ?
ବହୁତ ଭଲ କଲ ଶିଖା, ବହୁତ ଭଲ କଲ।
ଆରେ ଏ ଭାଇ।
ଭାଇ, ଏଥିରେ ତୁମର କିଛି ଦୋଷ ନୁହେଁ, ସବୁ ହଉଛି ମୋ ଭାଗ୍ୟର ଦୋଷ। ହୁଏତ ଆର ଜନ୍ମରେ କୋଉ ପାପ କରିଥିଲି, ଏଇ ଜନ୍ମରେ ଭୋଗିବାକୁ ପଡୁଛି। ଠିକ ଅଛି ଭାଇ, ତୁମେ ବାହା ହେଇ ଖୁସିରେ ରୁହ, ଖୁସିରେ ରୁହ।
ପ୍ରେମିକ କାନ୍ଦୁଛି ପ୍ରେମିକା ପାଇଁ, ପ୍ରେମିକ।
କଣ କରିବି ଆଉ? କିଛି ବି ମୋ ଆଖି ସାମ୍ନାରେ ସବୁ ଉଭେଇ ଯାଉଛି। ଯେତେ ସପନ ଦେଖିଛି ସପନ ସପନ ରହିଯାଉଛି। ଏବେ ବି ମୁଁ ଭଲ କହୁଛି, କାହିଁକି ନା ପାଗଳ ପରିକା ଭଲ ପାଉଛି ନା। ଏବେ ବି କହୁଛି ଶିଖା ଫେରି ଆସ ବୋଲି। ଥରୁଟିଏ ଖାଲି ଶିଖା ଫେରି ଆସ। ଏମିତି ନିର୍ଦ୍ଦୟ କେମିତି ହେଇପାରୁଛ? ଖାଲି ଥରୁଟିଏ ମୋ ପାଖକୁ ଆସ ଶିଖା, ନହେଲେ କାନ୍ଦି କାନ୍ଦି ପ୍ରେମିକ ମରିଯିବ। ଏ ଶିଖା, ଆସ।
ପ୍ରକାଶ,
ଶିଖା,
ମୁଁ ଆଜି ମୋ ଘର ଦ୍ୱାର ସଂସାର ଛାଡ଼ିକି ମୁଁ ତୁମ ପାଖକୁ ଫେରି ଆସିଛି ପ୍ରକାଶ।
ଏ ଶିଖା, ଏ ତୁମେ କଣ କଲ? ଆଜି?
ପରିସ୍ଥିତିରେ ତୁମ ଭାଇର କଥାରେ ପଡ଼ି ବାହା ହେବା ପାଇଁ ରାଜି ହେଇଥିଲ। ଏବେ ଯଦି ବର ଆସି ଫେରିଯିବ, ତାହେଲେ ତୁମ ଭାଇର ଅବସ୍ଥା କଣ ହବ?
ହେଲେ ମୁଁ ଏହା କିଛି ଜାଣି ନା। ମୁଁ ତୁମକୁ ଭଲ ପାଇଛି। ଆଉ ପ୍ରକାଶ, ତୁମ ପାଇଁ ମୁଁ ମୋ ଘର, ମୋ ଭାଇ, ମୋ ବାପା ଛାଡ଼ିକି ତୁମ ପାଖରେ ଆସିଛି। ଯଦି ତୁମେ ମନା କରିବ, ତାହେଲେ ହେଇଯିବ।
ହେ ଶିଖା, ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ମୁଁ ଜମାରୁ ବୁଝିବିନି ପ୍ରକାଶ, ତୁମେ ମୋର, ତୁମେ ମୋର।
ହେ ପ୍ରଭୁ, ଏବେ ମୁଁ କଣ କରିବି ପ୍ରଭୁ? ମତେ ଏମିତି ପରିସ୍ଥିତି ଆଉ ଏମିତି ପରୀକ୍ଷା ଦେଉଛ ଯେ ମୁଁ ତ କିଛି ବି ବୁଝିପାରୁନି। ଶିଖା, ମୁଁ କେମିତି କହିପାରିବି? ଆରେ, ଯଦି ତୁମ ଭାଇର କିଛି ହେଇଯିବ, ଠିକ ଅଛି, ମାନୁଛି ମୁଁ ତୁମକୁ ଭଲ ପାଏ, ତମେ ବି ମତେ ଭଲ ପାଅ, ତୁମ ଘର ଛାଡ଼ି ଚାଲି ଆସିଲ। ହେଲେ ଶିଖା, ଚାଲ, ଏବେ ବି ସମୟ ଅଛି, ମୁଁ ତୁମକୁ ଛାଡ଼ିଦେବି।
ନା ପ୍ରକାଶ, ମୁଁ ତୁମକୁ ଛାଡ଼ି କୁଆଡ଼େ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ତୁମ ପାଇଁ ମୋ ଘର ଦ୍ୱାର ସବୁ ତ୍ୟାଗ କରିକି ଆସିଛି। ଆଉ ମୁଁ ତୁମକୁ ମୋ ହୃଦୟରେ ସ୍ଥାନ ଦେଇ ସାରିଛି।
ଠିକ ଅଛି, ଯଦି ତୁମେ ମୋ ପାଇଁ ଏତିକି କରୁଛ, ଯାହା ବି ହଉ ମୁଁ ତୁମକୁ ଛାଡ଼ିଦେବି। ଆଜି ଏଇ ମୁହୂର୍ତ୍ତରେ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ ମୁଁ ତୁମକୁ ବିବାହ କରିବି। ଆଉ ସମୟ ନଷ୍ଟ କରିବାନି, ଚାଲ ଏହି ମୁହୂର୍ତ୍ତରେ ଆମେ ବାହା ହେଇଯିବା ଶିଖା, ନହେଲେ ବହୁତ କିଛି ଘଟି ଯାଇପାରେ। ଶିଖା, ଚାଲ, ଆଉ ସମୟକୁ ଅପେକ୍ଷା କରିବାନି, ଚାଲ।
ଆରେ ଓଇ ସହଚରୀ ବୃନ୍ଦେ, ଏଇ ଦେଖ, ବର ଆସିଗଲେଣି। ତାଙ୍କ ସ୍ୱାଗତ ପାଇଁ କିଛି ପୁଷ୍ପ, କିଛି ଚାଉଳ ଆଣି ତାଙ୍କୁ ସ୍ୱାଗତ କର। ଆରେ ଓଇ ସହଚରୀ ବୃନ୍ଦେ, ତମେ ଶୀଘ୍ର ଯାଇ ମୋ ଭଉଣୀ ଶିଖାକୁ ନେଇ ଆସ।
ଓମ୍ ସର୍ବମଙ୍ଗଳମଙ୍ଗଳେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯଥା।
ଓମ୍ ମଙ୍ଗଳ ଭଗବାନ ମଙ୍ଗଳ
ଓମ୍।
ଏ ଯୋଗେଶ, ଆରେ ବାବା, ସମୟ ରହିଯାଉଛି। ଆରେ ତୁମେ ତୁମ ଭଉଣୀକୁ ନେଇ ଆସ। ବିବାହ ସମାପନ କଲା ପରେ ବାକି ଆୟୋଜନ କରିବା। ନେଇ ଆସ।
ଆରେ ହଁ ମଉସା।
ସମୟ ପଡ଼ିଗଲାଣି।
ଯୁବରାଜ।
କେମିତି ହେଲା? ବଡ଼ ଢୋକିଲା।
ଯୁବରାଜ, ଏ ଯୁବରାଜ।
ଆରେ ହଁ ସହୋଦରୀ ବୃନ୍ଦେ।
ଆମ ସୀତା ଅପା ଘରେ ନାହାନ୍ତି।
ଆରେ କଣ କହିଲ? ସୀତା ଯେ ଘରେ ନାହିଁ? ତମେ ଭଲ କି ଦେଖ, ସୀତା ଥିବ ଘରେ।
ଆମେ ସବୁ ବାଟେ ଖୋଜିଲୁ, ହେଲେ କୋଉଠି ବି ପାଇଲୁନି।
ଆରେ
ଭଲ ହେଲା, ବି ନାହିଁ।
ସାରେ, ସାରେ, ଓ ସାରେ, ତମ ପୁଅଟା ଫେରାଇ ଯାଉଛେ। ଆରେ ଘରେ ନାହିଁ।
କିଏ?
କିଏ ଆଉ, ମୁଁ ଯୋଉ ବାହା ହଉଥିଲା ସେଇ ଝିଅଟା।
ଏ ଯୋଗେଶ।
ମଉସା।
ଆରେ ତୁମେ ଘରକୁ ଯାଇ ପ୍ରସ୍ତାବ ଦେଇଥିଲ ମତେ।
ଆରେ ହଁ ମଉସା।
ତୁମରି ଭଉଣୀ ସହିତ ମୋର ପୁଅର ବାହାଘର ପାଇଁ।
ଆରେ ହଁ ମଉସା।
ଆରେ ମୁଁ କଣ ଶୁଣୁଛି ତମର ଭଉଣୀ ଘରେ ନାହିଁ?
ହେଲେ ମଉସା, ମୋ ଭଉଣୀ କୁଆଡ଼େ ଗଲା ମୋତେ କିଛି ଜଣା ନାହିଁ ମଉସା।
କହିବେ ତୁ କାରୁଣ୍ୟ ରାଜେଶ୍ୱର ସହିତ ଏମିତି ବେଇମାନି କରିବା ମାନେ?
ଆରେ ହଁ ମଉସା, ମୋ ଭଉଣୀ ଯୋଉ ଭୁଲ କରିଛି ସେଥିପାଇଁ ମୁଁ କ୍ଷମା ମାଗୁଛି ମଉସା।
ଆମେ କ୍ଷମା କଣ ମାଗିବୁ? ମୋର ପୁଅ ଆଦିତ୍ୟ ଏନେ ମଙ୍ଗୁଳା ହେଇ ରହିବ। ଆରେ ବାହାଘର ପାଇଁ ବେଦୀ ସାମଗ୍ରୀ ସବୁ ସାଜ ସଜ୍ଜା କରି ମୁଁ ନେଇ ଆସିଥିଲି। ମାନେ ମୋ ପୁଅ ମଙ୍ଗୁଳା ରହିଲେ ମୁଁ ବଞ୍ଚି ପାରିବି ନାଇଁ, ନାଇଁ ରେ।
ମଉସା, ତୁମେ କଣ କରିବ ମଉସା?
କଣ କରିବା ମଉସା?
ଆବେ ଏ ଶଳା, ମତେ କଣ କରିବେ? ଶିଶୁପାଳ କରିବି, ଶିଶୁପାଳ।
ଆରେ ବନ୍ଧୁ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ତୁ ମୋ ପୁଅକୁ ଶିଶୁପାଳ ସଜାଇ ଦେଇଛୁ। ଏ ବେଇମାନ!
ମଉସା।
ତୁ ଏମିତି ଜିନିଷଟେ ତିଆରି କଲୁ ନା? ଆରେ ମୋ ହୃଦୟକୁ ନାଇଁ, ମୋ ରାଜ୍ୟକୁ ଯନ୍ତ୍ରଣା ପହଞ୍ଚିଛି।
ହେଲେ ମଉସା।
ଆରେ ମତେ ନୁହେଁ, ମୋ ପୁଅକୁ ଯନ୍ତ୍ରଣା ପହଞ୍ଚିଛି। ଆରେ ତୋ ଭଉଣୀର ପ୍ରସ୍ତାବ ଦେବୁ ବର ଆଣି ଆସିଥିଲି ତୋ ଘରକୁ।
ମତେ କ୍ଷମା କରିଦିଅନ୍ତୁ ମଉସା।
କ୍ଷମା?
ମୁଁ ତମ ଗୋଡ଼ ଧରୁଛି ମଉସା।
What?
ସାରେ, ସାରେ, ସେ ତ ମରିଗଲା। ଏବେ ଆମେ କଣ କରିବା ସାରେ? ବାପା, ବହୁତ ରାଗି ଅଛି ରେ ବାପା।
ଦୟାନିଧି।
ସାରେ।
ମୋର ପରିବାର ଉପରେ କୌଣସି ବ୍ୟକ୍ତି ଯଦି ଆଙ୍ଗୁଳି ଉଠାଇ ଦେଖାଏ, ମୁଁ ତାରି ସର୍ବନାଶ କରିଦେବି।
କିନ୍ତୁ ବାପା।
ହେ ଆଦିତ୍ୟ, ତୁ ମୋ ଭୁଲ ବାପା। ଆରେ ପର୍ଶୁରାମ ବଞ୍ଚିଥିବା ଯାଏ ମୁଁ ତୋର ବିବାହ କରିବି ବାପା, ନିଶ୍ଚୟ ବିବାହ କରିବି।
କିନ୍ତୁ ନାଇଁ ବାପା, ଶିଖାକୁ ଯିଏ ବି ନେଇଥାଉ ନା କାହିଁକି, ତାକୁ ମାରି ସେ ଶିଖାକୁ ମୁଁ ହିଁ ବାହା ହେବି।
ଚାଲ ଚାଲ କହୁଛି, ସମସ୍ତେ ଘରକୁ ଚାଲ। ଏଠି ଥାଇ ବଳ ବଳ କରିବାରେ କିଛି ଲାଭ ନାହିଁ। ଆରେ ଚାଲ କହୁଛି।
ମୋ ବିବାହ ଭାଙ୍ଗିଗଲା, ସବୁ ଚୁରମାର ହେଇଗଲା। ହେଲେ ଏବେ ମତେ କିଏ ବାହା ହବ? ଏ ଅଧୁରା ମନଟାକୁ କିଏ ଶାନ୍ତ ଜଳ ସିଞ୍ଚି ଦବ?
ମୁଁ ଦେବି।
ମା!
ମା କହିଲେ ମୁଣ୍ଡଟାକୁ ଖରାପ କରିଦେଲା। ଆରେ ମା ଡାକ ଶୁଣିଲେ ମୋ ସିନା ପ୍ରସିନାରେ ନିଆଁ ଲାଗିଯାଏ।
ଆରେ ମା, ଜଣେ ମା ହୋଇ ଏପରି କଥା ନିଜ ପୁଅକୁ କେମିତି କହିପାରୁଛୁ ମା?
ଶୁଣ, ତୁ ମୋ ଜନ୍ମ କଳଙ୍କ।
ମା!
ଆଉ ଯାହାକୁ ତୁ ଜାତିରେ ବୋଲି ଡାକୁଛୁ, ସିଏ ବି ତୋ ବାପା ନୁହନ୍ତି। ଆଉ ତତେ ରାସ୍ତା କଡ଼ରୁ ଉଠେଇ ଆଣି ଆମେ ପଳି ପାଶି ମଣିଷ କରିଛୁ।
ନାଇଁ ମା, ତୁ ମିଛ କହୁଛୁ।
ମୁଁ କହୁଛି ମିଛା ଦିଆଯାଉ। ଏଠି କେବଳ ତମେ ଆଉ ମୁଁ। ଆସୁନ, ଦେହ ସହିତ ଦେହ ହଜେଇବା।
ଆରେ ଏତେ କଥା ଶୁଣିଲା ପରେ ମୁଁ ତୁମକୁ ମା କହିବାକୁ ମତେ ଘୃଣା ଲାଗୁଛି ମା, ଘୃଣା ଲାଗୁଛି ମତେ, ଘୃଣା ଲାଗୁଛି।
କରିପାର ମତେ ଘୃଣା, ହେଲେ ମୋ ଦେହରେ କାମନାର ନିଆଁ। ଆରେ ଆସ, ମୋ କାମନାର ନିଆଁକୁ ଟିକେ ଲିଭେଇ ଦିଅ। ଆରେ ଆସ, ଆରେ ଆସ ନା। ଶୁଣ, ଏ ହୃଦୟ କାଗଜରେ ସାଥୀ ତମ ନାଁ, ତମ ନାଁ ଲେଖିଦେଲି, ଲେଖିଦେଲି ହେବାକୁ ତମ ପ୍ରିୟତମା। ଆସ ସୁନା, ଆସ ସୁନା। ଏ ହୃଦୟ କାଗଜରେ ସାଥୀ ତମ ନାଁ, ତମ ନାଁ ଲେଖିଦେଲି, ଲେଖିଦେଲି ହେବାକୁ ତମ ପ୍ରିୟତମା। ଆସ ସୁନା, ଆସ ସୁନା। ଏ ହୃଦୟ କାଗଜରେ ସାଥୀ ତମ ନାଁ, ତମ ନାଁ। ଶୁଣ, ସତରେ କାହିଁକି କେଜାଣି ମୁଁ ତୋତେ ବଳି ପାଶି ମଣିଷ କରିଛି ସତ, ଆଉ ଯୋଉଦିନ ଠାରୁ ତମେ ବଢି ଯାଇଛ ନା, ତମ ରୂପ ଯୌବନ ଦେଖି ମୁଁ ନିଜକୁ ସମ୍ଭାଳି ପାରୁନି। ଆରେ ଆସ।
ଏ ମା।
ମନ ଦେଇଛି, ଭଲ ପାଉଛି ତମ ବିନା ସାଥୀ ମୁଁ କରିବି ସାଥୀ। ଏ ମୋର ମନ, ଏ ଯୌବନ ତମ ପାଇଁ ସାଥୀ ମୁଁ ସାଇତି ରଖିଛି। ଏ ମନର ମନ୍ଦିରରେ ମୁଁ ସାଇତି ହୋ ସାଇତି। ତମ ପ୍ରେମେ ପାଇକି ଆଜି ମୁଁ ମୋ ଠିକଣା ହୋ ହୋ ଏ ଭୂତରେ କାଗଜରେ ହୋ। ଆରେ ତୁମେ କଣ ପାଗଳ ହେଇଗଲ? ଶୁଣ, ଆଉ ଥରେ ମୁଁ ତମ ପାଖରେ ପ୍ରେମ ନିବେଦନ କରୁଛି। ଆରେ ଆସ, ଆସ ନା।
ଆଲୋ ଏ ମା, ତୋତେ ଟିକେ ଲଜ୍ଜା ଲାଗୁନି? ନିଜ ପୁଅ ସହିତ ଏଭଳି ବ୍ୟବହାର କରୁଛୁ? ଏ ଦୁନିଆରେ କୋଉ ମା କାହା ପୁଅ ସହିତ ଏମିତି କରୁଛୁ?
ସେ କଥା ମୁଁ ଜାଣିନି, ହେଲେ ମୁଁ ତୁମକୁ ପ୍ରେମ କରିଛି ମାନେ।
ଆଜି ମତେ ତୁମକୁ ମା କହିବାକୁ ମତେ ଘୃଣା ଲାଗୁଛି, ଲଜ୍ଜା ଲାଗୁଛି ମା। ତୁ ଗୋଟିଏ ଡାହାଣୀ, ତୁ ଗୋଟିଏ ପିଶାଚୁଣୀ, ତୁ ମା ନୁହଁ, ତୁ ଗୋଟିଏ ପ୍ରେମ ପାଗଳିନୀ।
ଠିକ କହିଛ।
ଚାଲିଯାଏ ପ୍ରେମ କାଙ୍ଗାଳିନୀ ଲୋ ତୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଚାଲିଯାଏ ପ୍ରେମ କାଙ୍ଗାଳିନୀ ଲୋ ତୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଚାଲିଯାଏ ପ୍ରେମ କାଙ୍ଗାଳିନୀ ଲୋ ତୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ମା ହୋଇ ଆଜି ମାଗୁ ପ୍ରୀତି ଦାନ, ଲାଜ ଭୟ ନାହିଁ ନାହିଁ ତୋ ସରମ। ମା ହୋଇ ଆଜି ମାଗୁ ପ୍ରୀତି ଦାନ, ଲାଜ ଭୟ ନାହିଁ ନାହିଁ ତୋ ସରମ। କରୁଛୁ ପ୍ରେମ ଦଇନି, କରୁଛୁ ପ୍ରେମ ଦଇନି ଲୋ ତୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଚାଲିଯାଏ ପ୍ରେମ କାଙ୍ଗାଳିନୀ ଲୋ ତୋ ଚାରୁଣୀ, ଚାହେଁନି ମୁଁ ତୋ ପ୍ରେମ ଚାହେଁନି। ଦିଗ ଦିଗ ବୟସ ତ ପୋଡ଼ି ଯାଉ ବୟସ, ପୋଡ଼ି ଯାଉ ବୟସ। ପାଗଳ ହେଉଛ ଆଜ ଦେଖି ଯୁବ ପୁରୁଷ, ଦେଖି ଯୁବ ପୁରୁଷ। ଦିଗ ଦିଗ ବୟସ ତ ପୋଡ଼ି ଯାଉ ବୟସ, କହିବାକୁ ତତେ ଲାଗୁନାହିଁ ଲାଜ, ତୁଟାଇ ଦେଉଛ ବୟସର ଧ୍ୱଜ। କହିବାକୁ ତତେ ଲାଗୁନାହିଁ ଲାଜ, ତୁଟାଇ ଦେଉଛ ବୟସର ଧ୍ୱଜ। ସୁଧାଂଶୁ ବୋଲେ ବାୟାଣୀ, ସୁଧାଂଶୁ ବୋଲେ ବାୟାଣୀ, ଲୋ ଚାରୁଣୀ, ଚାହିଁନି ମୁଁ ତୋ ପ୍ରେମ କାହିନୀ। ଚାଲିଲାର ପ୍ରେମ କାଙ୍ଗାଳିନୀ, ଲୋ ଚାରୁଣୀ, ଚାହିଁନି ମୁଁ ତୋ ପ୍ରେମ କାହିନୀ।
ଆସ, ଆଉ ଥରେ ତମକୁ ପ୍ରେମ ନିବେଦନ କରୁଛି।
ଆରେ ନାଇଁ, ତୁମକୁ ବାର ବାର ବାରମ୍ବାର କହିବା ସତ୍ତ୍ୱେ ବି ତୁମେ ମୋ କଥାକୁ ମାନୁନ କାହିଁକି?
ମାନୁନି ମୁଁ ଏଇଥିପାଇଁ ଯେ ମୋ କାମନାର ନିଆଁ ବହି ବଢି ଚାଲିଛି। ମତେ କେବଳ ପ୍ରେମ ଦରକାର, ପ୍ରେମ। ଶୁଣ, ଆରେ ଆସ ନା।
ଆରେ ନାଇଁ,
ଆରେ ଦେହକୁ ଦେହ ବଜେଇବା, ମନକୁ ମନ ମିଶେଇ ଆମେ ଦି ଜଣ ରାସଲୀଳା କରିବା, ରାସଲୀଳା।
ତୁମେ ବୋଧେ ପାଗଳ ହେଇଯାଇଛ, ପାଗଳ।
ପାଗଳ ନୁହେଁ ମୋ, ମୁଁ ପାଗେଇଗଲି। ଆରେ ଆସ, ଆରେ ଆସ।
ଆରେ ନାଇଁ।
ଆରେ ଆସ, ମତେ ଉପଭୋଗ କର। ଆରେ ଆସ। ମୋ ପ୍ରେମକୁ ତୁ ପ୍ରତାରଣା କରିବାରେ ମତେ ପ୍ରେମ କରିବୁନି। ଶୁଣ, ନାରୀ ପ୍ରେମ ଯଦି ପାଇବନି, ତାହେଲେ ନାରୀରୁ ନାଗୁଣୀ ପାଲଟି ଯିବା ପାଇଁ ତାକୁ ବେଶୀ ସମୟ ଲାଗିବନି। ଭାବିଥିଲି ଦୁଧ ଭାତ ଖୁଆଇ ମଣିଷ କରିବି, ମୋ କଥାରେ ଉଠିବ, ମୋ କଥାରେ ବସିବୁ। ଆଉ ଯୋଉଦିନ ମୋ କଥାରେ ଏପଟ ସେପଟ ହେଇଗଲୁଣି ମାନେ ତୋ ସ୍ଥାନ ଏଠି ନୁହଁ, ତୋ ସ୍ଥାନ ହଉଛି ମୋ ଫୁଟପାଥରେ, ନହେଲେ ମୋ କୋଠା। ରକ୍ତ ମା, ଏଇ ତୋ ମା ଡାକ ଶୁଣିଲେ ନା ମୋ ଶିରା ପ୍ରଶିରାରେ ନିଆଁ ଲାଗିଯାଏ, ନିଆଁ। ମତେ ତତେ ବଡ଼ କରି ରକ୍ତ ପିଇବାକୁ ଇଚ୍ଛା ହୁଏ, ରକ୍ତ। ଶୁଣ, ଯଦି ଭଲ ଦୋଷ ଚାହୁଁଛୁ ଏଠୁ ଚୁପଚାପ ଚାଲିଯା, ତା ନହେଲେ ତୋ ଏମିତି ଅବସ୍ଥା କରିବି ଯେ ସେଇ ତାଙ୍କ ଭିତରେ ନିଜକୁ ବି ଖୋଜି ପାରିବୁନି। ବାହାର କରୁଛି, ଆରେ ବାହାର କରୁଛି।
ଆଲୋ ଏ ବୋଉ, ଏ ଘର ଛାଡ଼ିଯିବି ସତ, ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି ମା, ଆଜି କହୁଛ ତୁମେ ମୋର ମା ନୁହେଁ ବୋଲି, ପର୍ଶୁରାମ ମୋର ପିତା ନୁହନ୍ତି ବୋଲି। ମୁଁ କେମିତି ବିଶ୍ୱାସ କରିବି ମା? ମୁଁ କେମିତି ବିଶ୍ୱାସ କରିବି?
ତୋର ବିଶ୍ୱାସ କରିବା ନ କରିବା ତୋର କିଛି ଯାଏ ଆସେ। ମୁଁ ଯୋଉଟା ସତ କଥା ସେଇଆ କହିଛି।
ଏ ମା, ମୁଁ ଭାବିଥିଲି ଏ ଦୁନିଆରେ ମୋର ବି ବାପା ମା ଅଛନ୍ତି ବୋଲି, ହେଲେ ଆଜି ତୁ ଗୋଟେ ଅନାଥ ଛୁଆ କରିଦେଲୁ ମା, ଗୋଟେ ଅନାଥ ଛୁଆ କରିଦେଲୁ। ମୁଁ ଗୋଟିଏ ଜାରଜ, ମୁଁ ଗୋଟିଏ ପରିଚୟହୀନ, ମୋର ମା ବାପାର ଠିକଣା କିଛି ନାହିଁ।
ଆବେ, ଏଠି ବଡ଼ ବଡ଼ ନ କରି ଏଠୁ ଶୀଘ୍ର ପଳା। ତା ନହେଲେ ଶଳାକୁ ଧକ୍କା ଦେଇ ଏଠୁ ବାହାର କରିବା ପାଇଁ ମତେ ବେଶ ଭଲ ଭାବରେ ଆସେ।
ଠିକ ଅଛି ମା, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ଧୋକା ମାରିବାର ଜରୁରତ ନାହିଁ। ତେବେ ଆସୁଛି ମା।
ଜୀବନ ବୁଝି ତ ହୁଏ ବଳ କି ବଳେ ନିଜର ଠିକଣା। ଜୀବନ ବୁଝି ତ ହୁଏ, ଜୀବନ ବୁଝି ତ ହୁଏ, ବଳ କି ବଳେ ନିଜର ଠିକଣା, ବଳ କି ବଳେ ନିଜର ଠିକଣା। ସମୟର ସମୁଦାୟ ପକ୍ଷୀ ନିରୋଳାଏ, ସମୟର ସମୁଦାୟ ପକ୍ଷୀ ନିରୋଳାଏ, ବାହୁନି ବାହୁନି ଅତୀତ ଆଖିରୁ ଓଠରେ ଶେଷ, ଆଖିରୁ ଓଠରେ ଶେଷ, ଆଖିରୁ ଓଠରେ ଶେଷ, ଆଖିରୁ ଓଠରେ ଶେଷ। ଶିଖା, ଦେଖିଲେ ନା, ଆଜି ଆମ ସ୍ୱପ୍ନ ପୁରା ହେଇଯାଇଛି।
ହଁ ପ୍ରକାଶ।
ଆବେ, କେମିତି ସ୍ୱପ୍ନ ବେ?
ଆରେ, ତୁ ଏଠାରେ କଣ ହେଇଛି ତୋର?
ଆବେ ଶଳା, ମୋ ସ୍ତ୍ରୀକୁ ନେଇ ଆସିକି କହୁଛୁ କଣ ହେଇଛି?
ଏ, ତୁ କଣ ପାଗଳ ହେଇଯାଇଛୁ? ଆରେ, ଶିଖା ହଉଛି କେବଳ ମୋର। ତାକୁ ଭଲ ପାଉଥିଲି, ସେ ବି ଭଲ ପାଉଥିଲା। ଆଜି ଆମେ ଦି ଜଣ ପରସ୍ପରକୁ ବାହା ହେଇସାରିଛୁ।
ଆବେ ନାଇଁ ବେ, ବାହା ହେଇଛୁ?
ହଁ।
କାହାକୁ କହିକି ବାହା ହେଇଛୁ ବେ ଶଳା?
ବହୁତ କଥା କହୁଛୁ, ନିଜକୁ ନିଜ କଣ ଭାବୁଛୁ?
ଆବେ ଏ, ମୋ ନିମନ୍ତ୍ରଣ କାର୍ଡ ସବୁ ସରି ଯାଇଥିଲା।
ଆରେ
ହେଲେ ତୁ ଶଳା ବାହା ପେଟିଲୁ, ମୋ ଶିଖାକୁ ଉଠେଇ ଦେଇଛୁ। ଆଜି ତୋତେ ଛାଡ଼ିବିନି ବେ, ତୋତେ ମାରୁ ମାରୁ ମାରିଦେବି।
ତତେ ନଚେତ ଏଇ ମୁହୂର୍ତ୍ତରେ ତୋ ଗଣ୍ଡି ମୁଣ୍ଡ ଅଲଗା କରିଦେବି।
ଆମେ ଦେଖିବୁ ବେ କାହାର ଗଣ୍ଡି ମୁଣ୍ଡ ଅଲଗା ହେଉଛି।
ତାହେଲେ ଠିକ ଅଛି, ତୋ ଦେହରେ ଯଦି ଶକ୍ତି ଅଛି ତାହେଲେ ମୋ ସହିତ ଶକ୍ତିର ଶକ୍ତି ଲଢ଼େଇ କର, ଦେଖିବା କାହାର କେତେ ଶକ୍ତି। ଆବେ
ଆମେ ଦେଖା ବେ।
ଧନରେ, ତୁ ଏ କଣ କରୁଛୁ?
ମା,
ମୁଁ କଣ ତୋତେ ଏଇ ଶିକ୍ଷା ଦେଇଛି?
ହେଲେ ମା, ତୁ ଜାଣିବୁ ଏ ମୂର୍ଖ ମୋ ସହିତ ଶକ୍ତିର ମୁକାବିଲା କରୁଛି।
ହେଲେ ନାଇଁ ଧନ, ତୁ ସେମିତି ମାରନା, ସେ ବି ଗୋଟିଏ ମାର ପୁଅ।
ତୁ ଆସି ମଝିରେ ରହିଥିଲୁ, ନହେଲେ ଏଇ ମୁହୂର୍ତ୍ତ ତା ଜୀବନ ନେଇକି।
ନାଇଁ ବାବା, ତୁ ସେମିତି ହନା।
ଏ ମା ପ୍ରଭା, ତାକୁ ଉଠାରେ, ତାକୁ ଉଠା। ସେ ବି ଗୋଟେ ଆମ ପୁଅ, ଉଠା।
ବାବା।
ହଁ ମା।
ହେଲେ ଧନରେ,
ମା,
ହେଲେ ତୁ ତ କହୁଥିଲୁ ନିଜେ ମୋ ଭାଇକୁ ତମ ପାଖକୁ ଖୋଜି ଆଣିଦେବି ବୋଲି। ଧନ, ଏଯାଏ ତୁ ତାର କିଛି ଖୋଜ ଖବର ପାଇଲୁ ନା କଣ?
ଏ ମା, ମୁଁ ତତେ କଥା ଦେଇଛି ମାନେ ତୋ ପୁଅକୁ ଯୋଉଠି ଥିଲେ ବି ମତେ ଖୋଜି ଆଣିବି।
ଏ ପ୍ରକାଶ, ପ୍ରଥମେ ତାର ପରିଚୟ ଟିକେ ପଚାରୁନେ। ଏ ବାବୁ, ତମେ କେଉଁଠୁ ଆସିଛ? ତମ ନାଁ କେନା? ଟିକେ ପରିଚୟ କରିପାରବ ନା ବାବୁ?
ହଁ ବାବା।
ତମ ନାଁ କେନା ବାବୁ?
ମୁଁ ହେଉଛି ଗୋଟିଏ ଅନାଥ।
ଅନାଥ?
ଦେଖିଲୁ ତ?
ହେଲେ ତୋ ନାମ ତ ଥିବ।
ବାବା।
ହଁ ବାବୁ, କହ।
ଛୋଟବେଳୁ ମତେ କାରୁଣ୍ଡ ନଗର ପର୍ଶୁରାମ ପୋଷ୍ୟ ପୁତ୍ର କରି ମତେ ରଖିଥିଲେ ବାବା। ହେଲେ ଆଜି ତାଙ୍କ ସ୍ତ୍ରୀ ମୋ ସହିତ ଖରାପ ବ୍ୟବହାର କରି ମତେ ଘରୁ ତଡ଼ି ଦେଇଛନ୍ତି ବାବା।
ନିଜେ ତ ଗୋଟେ ଚରିତ୍ରହୀନ ଲୋକ।
ଏ ପ୍ରକାଶ, ଏ ବନ ପ୍ରକାଶ, ଏ ମା ପ୍ରଭା, ଶୁଣିପାରୁଛୁ?
ହଁ ବାବା।
କାରୁଣ୍ୟଗଡ଼ର ପର୍ଶୁରାମ ତାଙ୍କୁ ଧୋକା ଦେଇଛି।
ହଁ।
ହେଲେ ମା, ଏ ଗୋଟେ ତାର ପରିଚୟ ଟିକେ ଭଲ କରି ଜାଣେ ମା, ପଚାରେ ମା।
ହେଲେ ବାବା, ଆରେ।
ଆରେ ତା ପାଇଁ ତୁମେ ଏତେ ବ୍ୟସ୍ତ କଣ ପାଇଁ ବୁଝିପାରୁନି।
ବାବା,
ଏ ମା, ମା, ହଁ ମା, ତୋ ଛୁଆ ବେଳେ ତା କପାଳରେ ଦେଇଥିବା ସେଇ କଳା ଚିହ୍ନ ମା, ସେ କଳା ଚିହ୍ନ ମା।
କଣ ମତେ
ଅଜା,
ହଁ ବାବା।
କଣ କହୁଛ?
ହଁ, ଦେଖ ଦେଖ, ତା କପାଳରେ ଦେଇଥିବା କଳା ଚିହ୍ନକୁ।
ପ୍ରକାଶ,
ସେ ତୋର ଛୋଟ ଭାଇ
କୋଉ ଟିକା ମୋ ପାଖରେ ଅଛି, ତା ପାଖରେ ବି ଅଛି।
ଦାଦା ଭାଇ କହୁଛି, ମୋ ଆଖିରେ ମୁଁ ନିଜେ ଦେଖୁଛି, ହେଲେ ମତେ ତ ବିଶ୍ୱାସ ଲାଗୁନି ସେ ମୋ ପୁଅ ହେଇଥିବ ବୋଲି।
ଏ ମା, ସେଇଟା ଅଛି ତୋ ପୁଅ ମା। ହେ ଭଗବାନ, ପ୍ରକୃତରେ ଆଜି ଜାଣିପାରିଲି ପ୍ରଭୁ,
ତୋ ନାଁ ହଉଛି ପ୍ରଭାତ।
ଏ ଭାଇ, ଆରେ ତୁ ଅନାଥ ନୁହଁ, ତୋର ମା ଅଛି, ତୋ ବଡ ଭାଇ ଅଛି, ତୋ ଜେଜେ ଅଜା ଅଛନ୍ତି।
ପ୍ରଭାତ,
ମୋ ପାଖକୁ ଟିକେ ଚାଲିଆ। କେତେ ଦିନ ମୁଁ ଏଠି ଖୋଜୁଛି ତତେ ଦେଖିବା ପାଇଁ। ହେ ମା, ମୁଁ କେତେ ଅନାଥ ହେଇ ବଞ୍ଚିଛି ମା।
ଏ ଭାଇ,
ଏ ଭାଇ, ମୁଁ ଯୋଉ ଭୁଲ ସବୁ କରିଥିଲି ମତେ କ୍ଷମା କରିଦେ ଭାଇ।
ଆରେ ତୋର କିଛି ଭୁଲ ନାହିଁ।
ଅଜାଣତରେ ମୋ ବଡ ଭାଇ ସହିତ ମୁଁ ଯୁଦ୍ଧ କରିଥିଲି, ଯୁଦ୍ଧ।
ଆରେ ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି। ଆଜି ମୋ ଭାଇକୁ ମୁଁ ଶାସ୍ତି ଦେଇଛି, ସେଥିପାଇଁ ଆଜି ମୋ ଭାଇକୁ ପାଇଛି। ଭାଇରେ,
ହଁ ଭାଇ,
ଥରୁଟିଏ ଥରୁଟିଏ ମୋ ପାଖକୁ ଆ, ତତେ ଥରେ ଦେଖିବି।
ଭାଇ।
ଏ ପ୍ରକାଶ, ତୋ ପାଖରେ ଯିଏ ଅଛି ସେ କିଏ ତୋର?
ଅଜା, ଅଜା,
ପ୍ରକାଶ,
ଇଏ ହଉଛି ଶିଖା। ଯେତେବେଳେ ମୋ ସାନ ଭାଇକୁ ଖୋଜିବା ପାଇଁ ଯାଉଥିଲି ବଣରେ,
କହ ପ୍ରକାଶ, କହ।
ତାଙ୍କ ସହିତ ଦେଖା ହେଇଥିଲା ଆଉ ଆମେ ଦି ଜଣ ଭଲ ପାଇ ବସିଥିଲୁ। ଆଉ ଆଜି ମୁଁ ଶିଖାକୁ ବାହା ହେଇଛି। ଯଦି କିଛି ଭୁଲ କରିଛି ତାହେଲେ ମତେ କ୍ଷମା କରିଦବ।
ନାଇଁ ରେ ପ୍ରକାଶ, ତାହେଲେ ମୋର ନାତି ବୋହୂ।
ହଁ, ଏ ମା, ଇଏ ହଉଛି ତୋ ବୋହୂ ମା।
ସତରେ ଧନ, ତୁ ସତ କହୁଛୁ ତ?
ହେଲେ ମା, ସର୍ବପ୍ରଥମେ ହେଲେ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ମା।
ସତରେ ମୋ ପୁଅଟା କେତେ ସୁନ୍ଦରୀ ରାଜକୁମାରୀଟିଏ ପାଇଛି।
ଏ ପ୍ରକାଶ, ଏ ପ୍ରଭାତ, ଆମେ ସମସ୍ତେ ତୋ ବାପାକୁ ଖୋଜିବା, ଚାଲ ସମସ୍ତେ ଯିବା।
ଅଜା, ହଁ ଅଜା,
ଚାଲ।
ନିଶ୍ଚୟ।
ଗଲା, ସବୁ ତ ଗଲା, ମୋ ସ୍ତ୍ରୀ ଗଲା, ମୋ ରାଜ୍ୟ ଗଲା, ଆଉ ଏବେ କଣ କରିବି? ଖାଇବା ପାଇଁ ଖୁଦ କଣିକାଟାଏ ନାହିଁ, ରହିବା ପାଇଁ ମୂଳା ଗୁଞ୍ଜିବା ପାଇଁ ଜାଗାଟେ ନାହିଁ। ଆଉ ଏବେ କଣ କରିବି? ଭିକ ମାଗିବା ଛଡା ଆଉ ମୋ ପାଖରେ କିଛି ରାସ୍ତା ନାହିଁ। ଏ ମା ମାନେ, ଏ ବାପା ମାନେ, ଭିକ ମୁଠାଏ ଦିଅ ଲୋ। ଭିକ ମୁଠେ ଦିଅ ଆଣିଲ ଜନନୀ, ଭିକ ମୁଠେ ଦିଅ ଆଣି। 3 ଦିନ ହେଲା କିଛି ମୁଁ ଖାଇନି, 3 ଦିନ ହେଲା କିଛି ମୁଁ ଖାଇନି, ନ ମିଳଇ ଅନ୍ନ ପାଣି ଲୋ ଜନନୀ, ନ ମିଳଇ ଅନ୍ନ ପାଣି। ଏ ମା, ଏ ମାଉସୀ, କରମ ମୋହର ମନ୍ଦ ଲୋ ମାଉସୀ, କରମ ମୋହର ମନ୍ଦ। ସେଦିନ ରାଜେନ୍ଦ୍ର ଆଜି ତ ଫକୀର, ସେଦିନ ରାଜେନ୍ଦ୍ର ଆଜି ତ ଫକୀର, ଦଇବର ଏହି ଛନ୍ଦ ଲୋ ମାଉସୀ, ଦଇବର ଏହି ଛନ୍ଦ। ଏ ମାଉସୀ, କରିଛି ତୁମ ଆସରା ଲୋ ମାଉସୀ, କରିଛି ତୁମ ଆସରା। ଦେଇଥିଲେ ପାଇ ନଦେଲେ ନାହିଁ, ଦେଇଥିଲେ ପାଇ ନଦେଲେ ନାହିଁ, ଲେଖେ ଶୁଭାଂଶୁ ବେହେରା ଲୋ ମାଉସୀ, ଲେଖେ ଶୁଭାଂଶୁ ବେହେରା। ହେ ଭଗବାନ, ଏଇଟା ମା ମାନଙ୍କ ଆଶୀର୍ବାଦ କିଛି ପାଇଛି। ଏଇଟା ମୁଁ କିଛି ଦିନ ଖାଇବି ଆଉ ବଞ୍ଚିବି। ଆଜି ତ ମତେ ଭୀଷଣ ଜ୍ୱର, ବୁଲି ବୁଲି ବାରଦ୍ୱାର ଜ୍ୱରରେ ମୋର ଦେହ ତାତି ଯାଉଛି। ମୁଁ କଣ କରିବି? ଏଇଠି ଟିକେ ଶୋଇ ପଡ଼ିଯାଏ। ଏ।
ଦେଖା ନାହିଁ। କଣ କରିବା? କୋଉଠି ଥିବେ ସେ?
ହେ ପ୍ରକାଶ, ଏଇ ଗଛ ମୂଳରେ ସେ ବସିছে, ମୁଇଁ ତାର ପାଖକୁ ଟିକେ ଯାଇ ବସିବି।
ନା ଅଜା, ସେ ତ ଗୋଟେ ପାଗଳ ପରି ଦେଖାଯାଉଛନ୍ତି।
ଏ ବାବୁ, ମୁଁ ଯାଇ ଦେଖସି ରେ ବାବୁ।
ଠିକ ଅଛି।
ଏ ବାବା, ଗଛ ମୂଳେ କେ ବସିছে ବାବା?
ଅଜା, ସେ ପାଗଳଟା ଯାଉଛ କଣ ପାଇଁ?
ନାଇଁ ରେ ପ୍ରକାଶ, ତାକୁ ଭୀଷଣ ଜ୍ୱର ହେଇଛି ରେ ବାବା, ଭୀଷଣ ଜ୍ୱର।
ଆରେ ଦେଖନ୍ତୁ, ସେ ପାଗଳ ପରି ଦେଖାଯାଉଛି।
ଠିକ ଅଛି ପ୍ରକାଶ, ଦେଖୁଛି। ତମେ କିଏ ବାବା?
ମୋର ପରିଚୟ ବୋଲି କିଛି ନାହିଁ ରେ ବାବା। ମୋ ବାର ଦ୍ୱାର ବୁଲି ବୁଲି ଭିକ ମାଗୁଛି, ମୋର କିଛି ପରିଚୟ ନାହିଁ।
ଥିବ, ତମେ ଗୋଟେ ରାଜା ଭଳି ଦିଶୁଛ, ତମ ନିଶ୍ଚୟ ତମ ପରିଚୟ ଥିବ ବାବା, ତମ ପରିଚୟ ଥିବ।
ନାଇଁ ରେ ବାବା। ତମେ କିଏ ବାବା?
ଅଜା,
ତମେ ମୋ ପରିଚୟ ମାଗୁଛ?
ଏ ଅଜା, ମୁଁ କହିଲି ନା ତୁମେ ଆଜି ଗୋଟେ ପାଗଳ ପରିଚୟ କେମିତି ଜାଣିବ? ଆମେ ଏ ସମୟ ନଷ୍ଟ ନ କରି ଚାଲ ଆଗକୁ ଆମେ ପିତାକୁ ଖୋଜିବା। ଏ ପାଗଳ ସହିତ ତୁମେ ସମୟ ନଷ୍ଟ କରନି।
ନରେ ପ୍ରକାଶ, ତା ପରିଚୟ ପାଇଛି, ତାପରେ ଆମେ ସବେ ଯିବା। କହ ବାବା।
ଆରେ ଏ ପାଗଳ,
ତମ ପରିଚୟ କହ ବାବା।
ହଁ, କଣ କହୁଛ ବାବା?
ହଁ ବାବା।
ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ ବାବା।
ମୋ ପରିଚୟ ଜାଣିଲେ ତମେ କଣ କରିବ?
କିଛି ନହେଲେ
ହେଲେ ତମେ ପରିଚୟ ମାଗୁଛ, ତାହେଲେ ମୋ ପରିଚୟ ଶୁଣିଯାଅ।
ଆରେ ଦେହରେ ତୋର ପ୍ରବଳ ଜ୍ୱର, ତୋ ପରିଚୟ ଜାଣିଲେ ହୁଏତ ଆମେ ତୋ ଠିକଣା ଜାଗାରେ ପହଞ୍ଚେଇ ଦେବୁ।
ହଁ।
ଆମେ ଅଳ୍ପ ବାଟ ଯାଉଛୁ, ଯଦି ହବ ତ ଆମ ସହିତ ନେଇଯିବୁ। ତୁ ପାଗଳ ପରି ଦେଖାଯାଉନି, ତୋ କଥା ମଧ୍ୟ ତୁ ପାଗଳ ପରି ଲାଗୁନି।
ହଁ ରେ ବାପା।
ହେଲେ ତମ ପରିଚୟ ଜାଣିପାରିବୁ?
ମୋ ପରିଚୟ, ମୁଁ କାରୁଣ୍ଡ ରାଜ୍ୟର ରାଜା ସତ୍ୟବ୍ରତ। ମତେ ମୋ ଭାଇ ପର୍ଶୁରାମ ଘରୁ ବାହାର କରିଦେଇଛି। ପ୍ରଥମେ ରାଣୀ ସ୍ୱର୍ଣ୍ଣପ୍ରଭାକୁ କୂଟ ଚକ୍ରାନ୍ତ କରି ବାହାର କରିଦେଲା ପରେ ସେ ମତେ ଆଜି ମାଡ଼ ମାରି ରାସ୍ତାର ଭିକାରୀ ସଜେଇ ଦେଇଛି।
କଣ କହୁଛ?
ଏ ବାବା, ତମେ କାରୁଣ୍ଡ ରାଜା ସତ୍ୟବ୍ରତ?
ହଁ ରେ ବାପା।
ତମ ରାଣୀ
ସତରେ କଣ ତୁମର ରାଜା?
ତମ ରାଣୀ ସ୍ୱୟଂପ୍ରଭା?
ହଁ, ତମେ ଜାଣିଛ ତାକୁ?
ସବୁ ଜାଣିଛି ବାବୁ, ସବୁ ଜାଣିଛି।
ତାହେଲେ ସେ କୋଉଠି ଅଛି?
ସବୁ କହିବି ବାବୁ। ଏ ବାବୁ, ତମ ପଛ ପଟେ ଯିଏ ଅଛି ତାକୁ ଟିକେ ଚିହ୍ନି ପକାଅ, ସେ କିଏ?
ହଁ।
ଦେଖ ବାବା, ତମ ପଛ ପଟେ ଯିଏ ଅଛି ତାକୁ ଟିକେ ଚିହ୍ନ, କିଏ?
ନା, ତମେ ଛୁଆନି, ମୁଁ ବହୁତ ପାପ କରିଛି, ତୁମ ଉପରେ ଅନ୍ୟାୟ ଅତ୍ୟାଚାର କରିଛି। ସେଇ କୁଲାଙ୍ଗର ପଶୁ କଥାରେ ପଡ଼ି ମୁଁ ଘରୁ ବାହାର କରିଦେଇଛି।
ସ୍ୱାମୀ, ନା ସ୍ୱାମୀ ନା, ତୁମେ ସେମିତି କୁହନି। ଏଇଟା ହଉଛି ଆମ ଏ ଭାଗ୍ୟର ଦୋଷ। ହଁ ସ୍ୱାମୀ, ହେଲେ
ମୋ ହାତ ନେହୁରା ହେଉଛି ସ୍ୱୟଂପ୍ରଭା, ମତେ କ୍ଷମା କରିଦେବ।
ନା, ତମେ ସେମିତି କରନି। ହେଲେ ଏତେ ଦିନ ପରେ ଯେତେବେଳେ ମୁଁ ତମକୁ ପାଇଛି, ହେ ନୀଳାଚଳ, ନୀଳାଦ୍ରି, ନୀଳାଚଳିଆ, ତମେ ମୋ ଗୁହାରି ଶୁଣିଛ ପ୍ରଭୁ, ମୋ ଗୁହାରି ଶୁଣିଛ। ଆଜି ମୋ ସ୍ୱାମୀକୁ ମୋ ପାଖକୁ ଫେରାଇ ଆଣିଛ, ମୋ ପୁଅକୁ ମୋ ପାଖକୁ ଫେରାଇ ଆଣିଛ। ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଏ ବାବା ସତ୍ୟବ୍ରତ,
ସ୍ୱୟଂପ୍ରଭା।
ସତ୍ୟବ୍ରତ।
ଆରେ ବାବା।
ତମେ ଯେତେବେଳେ ଘରୁ ବାହାର କରିଦେଲ ତମ ସ୍ତ୍ରୀକୁ, ସେତିବେଳେ ତମ ସ୍ତ୍ରୀ ଗର୍ଭାବସ୍ଥା ଥିଲେ ତ?
ହଁ। ହଁ।
ହେଲେ ତାର ତିନିଟା ଛୁଆ ଜନ୍ମ କରିଛେ।
ଛୁଆ?
ତିନିଟା ଛୁଆ। ତମେ ଜାଣିପାର କହିବ ତ?
ହଁ।
ଦେଖ, ତମର ବଡ ପୁଅ ପ୍ରକାଶ।
ପ୍ରକାଶ।
ଆଉ ଛୋଟ ପୁଅ ପ୍ରଭାସ।
ପ୍ରଭାସ।
ହଁ।
ପ୍ରଭାସ, ଏ ବାବା ପ୍ରଭାସ, ମତେ କ୍ଷମା କରିଦେବ। ସେଇ ଦେଶଦ୍ରୋହୀ ଭାଇ କଥାରେ ପଡି ତୋ ମାକୁ ମୋ ଘରୁ ବାହାର କରିଦେଇଥିଲି। ତମେ ମତେ ଭୁଲ ବୁଝିଗଲେ ରେ ବାବା, ଭୁଲ ବୁଝିଗଲି।
ନା ବାପା, ଆପଣଙ୍କର କୌଣସି ବି ଭୁଲ ନାହିଁ। ସବୁ ହଉଛି ଆମ ଭାଗ୍ୟର ଦୋଷ। ଆମ ଭାଗ୍ୟରେ ଯାହା ଲେଖା ଥିଲା ତାହା ତ ଆମେ ହିଁ ଭୋଗିବା ନା। ହେଲେ ବାପା, ଆଜି ମୋ ମାକୁ ପାଇ ଆମ ଦୁଇ ଭାଇକୁ ପାଇଛ କେବଳ ଅଜାଙ୍କ ପାଇଁ। ଆଜି ଯଦି ସେ ନଥାନ୍ତେ, ଆମେ ଜନ୍ମରେ ଏ ପୃଥିବୀରେ କେବେ ବି ପାଦ ଦେଇନଥାନ୍ତୁ। କେବଳ ତାଙ୍କର ଦୟାରେ ମୋ ମାକୁ ଆଶ୍ରୟ ଦେଇ ଆମ ଦୁଇ ଭାଇକୁ ସେ ରଖିଥିଲେ।
ବାବା,
ବାବୁ।
ସତରେ ତମେ ମୋ ପାଇଁ ଈଶ୍ୱର।
ହଁ ବାପା।
ବାବା, ତମେ ରାଜା ହେଲେ ଆମେ ପ୍ରଜା।
ତୁମକୁ ଶତ ପ୍ରଣିପାତ ଦଣ୍ଡବତ ବାବା।
ନା ମହାରାଜ, ନା, ପ୍ରଣିପାତ କରିବା ଆବଶ୍ୟକ ନାହିଁ।
ତମେ ଆଜି ମୋ ପରିବାରକୁ ବଞ୍ଚେଇ ଦେଇଛ ବାବା। ଭଗବାନ ଆଉ ଏ ଦୁନିଆରେ ନାହାନ୍ତି, ତମେ ହିଁ ଭଗବାନ।
ଆଜି ମୋ ବାପାକୁ ପାଇଛି କେବଳ ତୁମର ପାଇଁ।
ହଁ ପ୍ରକାଶ।
ଯେତେ ଦିନ ଖୋଜିଥିଲି ମୋ ବାପାକୁ, ଆଜି ପାଇଛି। ବାପା, ଆଉ କିଛି ବି ମନ ଦୁଃଖ କରିବା ନାହିଁ।
ନାଇଁ ବଡ ଭାଇ, ଯେଉଁ ଲୋକଟା ପାଇଁ ଏ ଆମର ସୁନାର ସଂସାରଟା ଭାଙ୍ଗି ଭାଙ୍ଗି ଚୁରମାର ହେଇଯାଇଥିଲା, ସେ ପର୍ଶୁରାମଟାକୁ ମୁଁ କଥା।
ଏ ଭାଇ, ନା ନା, ଆରେ ଏମିତି ରାଗିଲେ କିଛି ହବନି। ଆରେ ସେ ବି ଆମ ରକ୍ତର ଲୋକ।
ନା।
ବାପା,
ପ୍ରଭାସ ଠିକ କହୁଛି। ସେଇ ପର୍ଶୁରାମ ଲାଗି ଆଜି ଆମ ପରିବାର ଛିନ୍ନ ଭିନ୍ନ ହେଇଯାଇଛି।
କଣ?
ତାକୁ ଆମେ କିଛି ନା କିଛି ଶାସ୍ତି ଦେବା।
ବାପା,
ତାକୁ ଆମେ ଜୀବନ୍ତରେ ନ ମାରି ତାକୁ ପାଗଳ ସଜାଇ ଦେବା।
ଆପଣ ଠିକ କହିଛନ୍ତି ବାବା।
ତାହେଲେ ଆମେ ସେଇ ପର୍ଶୁରାମ ପୁରୀକୁ ଚାଲିଯିବା।
ଏ ବାବା, ଆଉ ଗୋଟେ କଥା କହିବି ବାବା, ତମ ବୋହୂକୁ ଦେଖିବନି?
ବହୁ।
ହଁ ବାବା। ଶିଖା, ବାପା, ଇଏ ହଉଛନ୍ତି ଶିଖା। ହଁ ବାପା, ମୁଁ ତାକୁ ବାହା ହେଇଛି।
ଶିଖା ବାବା।
ଶିଖା, ଇଏ ହଉଛନ୍ତି ମୋ ବାପା।
ବାପା, ବାପା ବୋଲି ବିନମ୍ର ଭକ୍ତିଭରା ତୁମକୁ ପ୍ରଣାମ ବାପା।
ନାଇଁ ରେ ମା, ନାଇଁ। ଆଜି ମୋ ଘରକୁ ଉଜ୍ଜଳ କରିଦେଇଛୁ ରେ ମା। ହେଲେ ବାବା, ବାବା ପ୍ରକାଶ।
ବାପା।
ଆମ ଭଗବାନ ହିଁ ଏଇ ବାବା, ତାଙ୍କୁ ଆମେ ସମସ୍ତେ ପ୍ରଣାମ ଜଣାଇବା।
ନିଶ୍ଚୟ ବାପା।
ପ୍ରକାଶ ମୋର ପ୍ରଭାସ କୁମାର, ପ୍ରକାଶ ମୋର ପ୍ରଭାସ କୁମାର, ପଢିଦେବ ତମେ ଭବନ।
ଚାଲ, ଆମେ ସମସ୍ତେ ପର୍ଶୁରାମଙ୍କ ବେଶ ଯିବା, ସମସ୍ତେ ଚାଲିଯିବା।
ଠିକ ଅଛି ବାବା।
ସାରେ, ସବୁ ସରିଗଲା ସାରେ। କଣ ସରିଗଲା? ତାଙ୍କ ଫ୍ୟାମିଲି ପୁରା ଗୋଟିଏ ମୁଠାରେ ହେଇଗଲେ। ଆମକୁ କହୁଛନ୍ତି ଏଠି ଭାଗ, ନହେଲେ ମୁଁ ରେ ବାପା, ମୁଁ ଚାଲିଲି।
ପର୍ଶୁରାମ ବଞ୍ଚିଛି ମାନେ ଏକା ହିଁ ବଞ୍ଚିଛି।
ଏବେ ତ ଦେଖିଛ, ସେ ଆମର ମର୍ମର ହେଲା। ବୁଝ ତ।
ଆବେ।
ମୋ କଥା ତୁ ବୁଝିପାରୁଛୁ?
କଣ ହେଲା?
ଏମିତି ଛନ୍ଦ କପଟରେ ରାଜ୍ୟ ସାରା ମୁଁ ଆଣି ଦେଇଛି।
ହଁ।
ଆଉ କାରଣ୍ୟ ରାଜା ରାଜେଶ୍ୱର ଦୟାନିଧି, ଆଜିଠାରୁ ତୁମେ ସେନାପତି ପଦରେ ଅଭିଷିକ୍ତ।
ଆରେ, ଜୀବନ ଥିଲେ ଜିତା, ମରିଗଲେ ଛେତା। ଜୀବନ ଥିଲେ ତ ସେଟା ହେବି ମୁଇଁ। ବୁଝିଲ ତ? ପହଲା ଶ୍ରାବଣେ।
ମୋର ଗୁଣ ଗୁଣେ ରକ୍ତ ବିନ୍ଦୁ ଥିବା ଯାଏ।
ଭାଇ, କେନ୍ ଆସେ ବସ।
ହଁ ବଡ଼ ଭାଇ।
ଆମେ ତତେ ମୌକେ ଖୋଜିଛୁ, କାହିଁକି ଜାଣିଛୁ?
କଣ ପାଇଁ?
ଯୋଉ ପାପ କରିଛୁ, ସେଇ ପାପର ଆଜି ପ୍ରାୟଶ୍ଚିତ କରିବୁ।
ଏ
ମନେ ପକା, କଣ ଭୁଲ କରିଛୁ?
କହିବେ, ମୁଁ କୋଉ ପାପ କରିଥିଲି ଯେ ଏମାନେ ପ୍ରାୟଶ୍ଚିତ ପାଇ ଆସିଛନ୍ତି?
ବାପ ଯେତେ ପାପ କରିଛି କାଁ କହିବି?
ଆରେ, ମନେ ପକା ସେ କାଳିଙ୍ଗ ନଗର ରାଜା ସତ୍ୟବ୍ରତଙ୍କ କଥା।
ଯାହାକୁ ଦିନେ ପାଗଳ ସଜେଇ ଦେଇଥିଲୁ, ସୀତା ପରି ମୋ ମାକୁ ଏ ରାଜ୍ୟରୁ ତଡ଼ି ଦେଇଥିଲୁ, ସେଇ ଦିନ କଥା ମନେ ପକା। ତୋର ପାଇଁ ଅନାଥ ପରି ବଞ୍ଚି ରହିଛି ମୋ ଭାଇ ପାଇଁ, ମୋ ଭାଇ ପାଇଁ। ସେ ଭାଇକୁ ତୁ ଛଡେଇ ନେଇ ପାରିସ ଭିତରେ କରିଦେଲୁ। ପ୍ରତିଶୋଧ ନିଆ ଜଣୁଛୁ।
ଜାରଜ ଏ ରାଜ୍ୟରେ ଅନେକ ଅଛନ୍ତି। ତୁ ଯଦି ରାଜା ସତ୍ୟବ୍ରତ କହୁଛ,
ହଁ।
ମୁଁ ତ ରାଜାଙ୍କ ଭାଇ।
ଆରେ କି ଭାଇ ବେ? ତୋ ଭାଇ ନିଜ ଭାଇ ସହିତ ବେଇମାନ କଲେ, ସେଇ ଭାଇ ତୁ। ଆରେ, ରାଜ୍ୟ ଦରକାର ଥିଲା, ମୋ ବାପା ତୋତେ ଖୁସିରେ ଖୁସିରେ ଦେଇଦେଇଥିଲେ।